ମ୍ୟାଡ଼ାମ୍, କାଲିଠାରୁ ଆପଣ ଅନଶନରେ ବସିଲେଣି, କି ଜନପ୍ରତିନିଧି ଆସିଲେଣି ଆପଣ ଭେଟିବା ପାଇଁ?
ନା, ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି ଭେଟିବା ପାଇଁ।
କ'ଣ ଆଉ ଆଶା କରିବେ? କ'ଣ ଏମିତି କେତେ ଦିନ ଆଉ ବସିବେ?
ନା, ମୁଁ ତ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ମୋର ଏ ଅନଶନ ମୁଁ ଜାରି ରଖିବି।
କାଲି ଦେହ ଅସୁସ୍ଥ ଥିଲା?
କାଲି ଦେହ ବିପି ହାଇ ହେଇଯାଇଥିଲା, ଆଉ ଖିଆପିଆ ଯେହେତୁ ଠିକ୍ ନଥିଲା, ବଡ଼ିଟା ଡିହାଇଡ୍ରେଟେଡ଼ ହେଇଯାଇଥିଲା, ଆଉ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଥିଲା, ପେନ୍ ବନ୍ଦ ହେଲାନି। ତାପରେ ମୋତେ କ୍ୟାପିଟାଲ ହସ୍ପିଟାଲ ନେଇକି ସେଠି ଟ୍ରିଟମେଣ୍ଟ କରିଥିଲେ, ଆଉ ବର୍ତ୍ତମାନ ମୁଁ ସୁସ୍ଥ ଅଛି।
ଲାଗୁଛି ସରକାର ନ୍ୟାୟ ମିଳିବ ଆପଣ?
କୋଉଠି ତ କୋଉଠି ଭରସା ଅଛି, ସେଥିପାଇଁ ମୁଁ ଗାନ୍ଧୀଙ୍କ ରାସ୍ତା ଆପଣେଇଛି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ମୁଁ ଏ ଆମରଣ ଅନଶନରେ ବସିକି ରହିବି, ପଛେ ଜୀବନ ଚାଲିଯାଉ, କିନ୍ତୁ ମୋତେ ମୋ ଇଜ୍ଜତ ଦରକାର, ମୋତେ ନ୍ୟାୟ ଦରକାର।
ସରକାର ମହିଳାଙ୍କୁ ଯେତେବେଳେ ପ୍ରାୟୋରିଟି ଦେଉଛନ୍ତି, ସେ ସମୟରେ ଆପଣ ଜଣେ ମହିଳା, ଆପଣ ନ୍ୟାୟ ପାଉନାହାନ୍ତି।
ନା, ମହିଳା ପ୍ରାୟୋରିଟି ଦେବା କଥା ଯେଉଁ କହୁଛନ୍ତି, ଆମର ଯେଉଁ ଓଡ଼ିଶାରେ ଆଇନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ପୁରା ଢିଲା। ଏଠି ଯେଉଁମାନେ ଆଇନ କି ସୁରକ୍ଷା ଦେବା ଲୋକ, ସେମାନେ ଆଇନର ଯେଉଁ ପାୱାରର ଭୁଲ ପ୍ରୟୋଗ କରୁଛନ୍ତି, ତାଙ୍କ ମନମୁଖୀ ସେମାନେ ଶାସନ କରୁଛନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ବ୍ରିଟିଶ ଶାସନ କରୁଥିଲେ, ଆମେ ପରାଧୀନ ଥିଲେ, ଆମେ ବହୁତ ଲାଗିକିରି, ଆମ ଲାଗି ବହୁତ ଲୋକ ସହିଦ ହେଇକିରି ଆମକୁ ସ୍ୱାଧୀନତା ଫେରେଇଲେ। ବର୍ତ୍ତମାନ ସୁଦ୍ଧା ଆମେ ସ୍ୱାଧୀନ କେହି ବି ନାହୁଁ। ଯେଉଁ ଇଂରେଜମାନେ ଯେମିତି ଆମ ଉପରେ ଜୁଲୁମ କରୁଥିଲେ, ତାଙ୍କ ମନମାନି କରୁଥିଲେ, ବର୍ତ୍ତମାନ ଅଫିସରମାନେ ସେମ୍ ଜିନିଷ ଆମ ଉପରେ କରୁଛନ୍ତି। ଯଦି ଆମେ ଅନ୍ୟାୟ ବିରୁଦ୍ଧରେ ଆବାଜ ଉଠାଉଛୁ, କିଛି କହୁଛୁ, ତ ଆମେ ଓଲଟା ନିର୍ଯାତିତ ହେଉଛୁ। ତ ଯେଉଁ ଆଇନ ବ୍ୟବସ୍ଥା ରହିଲା, ଯେଉଁ ଅଫିସରମାନଙ୍କର ଯେଉଁ ମନମୁଖୀ ଶାସନ ରହିଲା, ଆ ଉପରେ ଯଦି ଅଙ୍କୁଶ ନ ଲଗା ହୁଏ, ତାହେଲେ ଓଡ଼ିଶାବାସୀ ଏବେ କ'ଣ ଆଗକୁ ଆହୁରି ଅସନ୍ତୁଷ୍ଟ ହେବେ, ବହୁତ ହଇରାଣ ହେବେ। ଆପଣ ଦେଖିଥିବେ ଯେମିତି ବିଜୟ ଥାଲାପତି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ପୁରା ଦେଶ ପାଇଁ ସେ ଗୋଟେ ଉଦାହରଣ। ଆମେ ୟୁଥ୍ ପିଲା ତାଙ୍କ କାମକୁ ବହୁତ ପସନ୍ଦ କରୁଛୁ, କାରଣ ଯେକୌଣସି କମ୍ପ୍ଲେନ୍ ପଡ଼ୁଛି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛନ୍ତି, ଗୋଟେ ଝିଅ ସୁରକ୍ଷିତ ହିସାବରେ ରାତିରେ ବୁଲି ପାରୁଛି। ତ ଏଠି କେଉଁଠି ନା କେଉଁଠି ଓଡ଼ିଶାରେ ବି ସେଇଭଳିଆ ନିୟମ କାନୁନ ଲାଗୁ ହେବା ଦରକାର। ଆମେ ମହିଳାମାନେ ସୁରକ୍ଷିତ ମନେ କରିବୁ, ଏମିତି ଆଇନ ଲାଗୁ ହେବା ଦରକାର।
ଆଗାମୀ ଦିନରେ ୟାକୁ ନେଇକି ରାଷ୍ଟ୍ରପତିଙ୍କୁ ଭେଟିବେ?
ମୁଁ ଚିଠି କରିଛି, ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି କରିଛି, ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି କରିଛି। ମୋର ଯେତିକି ଲେବୁଲରେ ମୁଁ ଚିଠି କରିବା କଥା ମୁଁ ସମସ୍ତଙ୍କୁ କରିଛି। ବର୍ତ୍ତମାନ ସୁଦ୍ଧା କୌଣସି ଉତ୍ତର ଆସିଲା ନାହିଁ। କିନ୍ତୁ ମୋ ପାଇଁ ଯେଉଁ କେସ୍ ହେଇଥିଲା, ହ୍ୟୁମାନ୍ ରାଇଟ୍ସରେ କେସ୍ କରିଥିଲେ, ଯେତେବେଳେ ରାଷ୍ଟ୍ରପତିଙ୍କ କତିରୁ ଗୋଟେ ଚିଠି ଆସିଛି ଏ କେସ୍ର ତଦନ୍ତ କରିକିରି ୟାର ଆକ୍ସନ୍ ନିଆଯାଉ, ସେ ଚିଠିକି ବି ଏମାନେ ଦାବି ଦେଇଛନ୍ତି, ଆମେ ଶୁଣିବାକୁ ପାଇଲୁ ବି ଆକ୍ସନ୍ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ନ୍ୟାୟ ନ ପାଇପାରିଲି ବୋଲି ସେଥିପାଇଁ ମୁଁ ଆଜି ରାଜଧାନୀରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛି। ବିରୋଧୀ କ'ଣ ମୋତେ ମୋ ଘରେ ଚଳେଇବେ ନା ମୋତେ ଘରେ ଖାଇବାକୁ ଦେବେ? ମୁଁ ମୋ ନିଜ ପାଇଁ ଲଢ଼ୁଛି, ମୁଁ ମୋ ପଞ୍ଚାୟତବାସୀଙ୍କ ପାଇଁ ଲଢ଼ୁଛି, ମୁଁ ସାରା ଓଡ଼ିଶାବାସୀଙ୍କ ପାଇଁ ଲଢ଼ୁଛି। ଯେଉଁ ପଞ୍ଚାୟତ ରାଜ ଯେଉଁ ଅଛି, ଯେଉଁ ସରପଞ୍ଚମାନଙ୍କର କ୍ଷମତା, ସରପଞ୍ଚମାନଙ୍କ କ୍ଷମତାକୁ ପୁରା କ୍ଷୁଣ୍ଣ କରିଦେଇଛନ୍ତି ଏମାନେ। ଯେତେବେଳେ ଗୋଟେ ସରପଞ୍ଚ ଅଫିସ୍ ଯାଉଛି, ପଞ୍ଚାୟତ ଅଫିସ୍ ଯେଉଁ ଅଛି ସେଇଟା ଗଭର୍ଣ୍ଣମେଣ୍ଟ ହିସାବରେ ପରିଚିତ। ଏଇଠି କେଉଁ ଏମ୍ଏଲ୍ଏ ମାନଙ୍କର ନିଜର ଅଫିସ୍ ବି ନାହିଁ। କିନ୍ତୁ ଏଇଠି କେଉଁଠି ନା କେଉଁଠି ପଞ୍ଚାୟତ ରାଜ ଯେଉଁ ବ୍ୟବସ୍ଥା ଅଛି, ସରପଞ୍ଚମାନଙ୍କର ଯେଉଁ କ୍ଷମତା ଆଉ ଯେଉଁ ଗ୍ରାମସଭା ସାଧାରଣ ଲୋକମାନଙ୍କ କ୍ଷମତା, ଏଟାକୁ ସେମାନେ କେଉଁଠି ନା କେଉଁଠି ଅଙ୍କୁଶ ଲଗାଉଛନ୍ତି ତାଙ୍କର ଅଫିସର ରାଜ ଲଗେଇକି। ତ ଏଇଟା ମୁଁ ମୋ ନିଜ ପାଇଁ, ମୋ ପଞ୍ଚାୟତବାସୀଙ୍କ ପାଇଁ ଆଉ ସାରା ଓଡ଼ିଶା ପାଇଁ ଲଢ଼ୁଛି।